ପ୍ରଭୁ ଶ୍ରୀରାମଙ୍କ ପ୍ରାଣପ୍ରତିଷ୍ଠା ଅବସରରେ ଭଦ୍ରକ ବାସୁଦେବପୁରରେ ତିଆରି ହୋଇଛି ବିରାଟକାୟ ଦୀପ। ଆସନ୍ତାକାଲି ଭଜନ କୀର୍ତ୍ତନ କରି ଏହି ଦୀପ ପ୍ରଜ୍ୱଳନ କରିବାର କାର୍ଯ୍ୟକ୍ରମ ରହିଛି। କାଳୀ ପୂଜା କମିଟି ପକ୍ଷରୁ କାଳୀମନ୍ଦିର ପରିସରରେ ନିର୍ମିତ ଏହି ଦୀପରେ ପ୍ରାୟ 12,000 ଲିଟର ତେଲ ଧରିପାରିବ। ଦୀପର ଉଚ୍ଚତା 15 ଫୁଟ ଥିବାବେଳେ ଓସାର 7 ଫୁଟ ରହିଛି। 7 ଜଣ କାରିଗର ମାସାଧିକ ସମୟ ଧରି ଏହି ଦୀପ ନିର୍ମାଣ କରିଛନ୍ତି। ରାମଙ୍କ ପ୍ରାଣପ୍ରତିଷ୍ଠା ଅବସରରେ ଏହି ମହାଦୀପରେ ଘିଅ ଓ ତୈଳ ଅର୍ପଣ କରିବାକୁ କମିଟି ନିବେଦନ କରିଛି। ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ସୂର୍ଯ୍ୟୋଦୟ, ପ୍ରଥମେ ତ ଲାଇଭ୍ ଇଏ ଦୀପ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବଣି, ଲାଇଭ୍ ସେ ମହାଦୀପ ଦେଖିବାକୁ ଚାହିଁବୁ ଏବଂ କେବେଠୁ ଆକୁ ବନାଯାଉଛି, କେତେ ସମୟ ଲାଗିଛି ବନେଇବା ପାଇଁ ଏବଂ ଯାହା କୁହାଯାଉଛି ତେଲ ଘିଅ ଦାନ କରିବାକୁ ମଧ୍ୟ ନିବେଦନ କରାଯାଇଛି ଏବଂ କେତେବେଳେ ଏହାକୁ ପ୍ରଜ୍ୱଳନ କରାଯିବ?
ଦେଖନ୍ତୁ ପୂଜା, ମୋର କି ଆସନ୍ତାକାଲି ଯୋଉ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ହେବ, ତା ପାଇଁ ବର୍ତ୍ତମାନ ସାରା ଦେଶ ବର୍ତ୍ତମାନ ଉତ୍ସବ ମୁଖର ହୋଇପଡ଼ିଛି। ବର୍ତ୍ତମାନ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ବର୍ତ୍ତମାନ ରାମ ନାମ ରାମ ନାରା ହିଁ ବର୍ତ୍ତମାନ ଦେଖିବାକୁ ମିଳିଛି। ସବୁ ଆମ ବିଶେଷ କରି ଭଦ୍ରକ ଜିଲ୍ଲା ଯୋଉ ବାସୁଦେବପୁର ବ୍ଲକ ରହିଛି, ବାସୁଦେବପୁର ବ୍ଲକ ବର୍ତ୍ତମାନ ସାରା ସହର ବର୍ତ୍ତମାନ ରାମମୟ ବର୍ତ୍ତମାନ ହୋଇପଡ଼ିଛି। ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ବାସୁଦେବପୁର ବ୍ଲକର ଯୋଉ ଆମର ବ୍ଲକ କାଳୀ କମିଟି, ବ୍ଲକ କାଳୀ କମିଟି ପାଖରେ ବର୍ତ୍ତମାନ ଅଛୁ। ମୋ ପାଖରେ ଆପଣମାନେ ଦେଖୁଥିବେ, ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଆପଣ ଦେଖିବେ ଯେ କି ବର୍ତ୍ତମାନ ଏଇ ଯୋଉ ବିଶାଳ ଏକ ଦୀପ, ଆସନ୍ତାକାଲି ଯୋଉ ରାମ ମନ୍ଦିର ପ୍ରତିଷ୍ଠା ହେବ ସେଥିପାଇଁ ଏକ ବିଶାଳ ଦୀପ ଏଠି ବ୍ଲକ ଯୋଉ କାଳୀ କମିଟି ପ୍ରସ୍ତୁତ କରିଛି, ଯାହାର 15 ଫୁଟ ଉଷା ରହିଛି ଏବଂ 7 ଫୁଟ ଉଚ୍ଚତା ରହିଛି। ବିଶେଷ କରି ଏଇ ଯୋଉ ଦୀପର ବୈଶିଷ୍ଟ୍ୟ ବିଶିଷ୍ଟ ରହୁଛି ଯେ କି ଆମର 12,000 ଲିଟର ତେଲ କିମ୍ବା ଘିଅ ଧାରଣ କରିବା କ୍ଷମତା ରହୁଛି। ଏହି ଯୋଉ ଏଥିପାଇଁ ଆମର 15 ଜଣ କାରିଗର ଲାଗିଥିଲେ, ଦୀର୍ଘ 15 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ବର୍ତ୍ତମାନ ଏଇ ଦୀପ ନିର୍ମାଣ କରୁଛନ୍ତି। ଆପଣମାନେ ମୁଁ ଦେଖିପାରୁଥିବେ, ଆପଣଙ୍କ ଲାଇଭ ମାଧ୍ୟମରେ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ ଯୋଉ ଦୀପ ରହିଛି, ବିଶାଳକାୟ ଏକ ଦୀପ ରହିଛି, ଯାହାକି ମାନେ ଦେଖିବା ପାଇଁ ଲୋକମାନେ ଗୋଟେ ଏକ ଭିଡ଼ ଜମୁଛି। ଆମ ପାଖରେ ଅଛନ୍ତି ଯୋଉ ବ୍ଲକ କାଳୀ କମିଟି, ବ୍ଲକ କାଳୀ କମିଟିର ଯୋଉ ଭାଇମାନେ ଦୀପ ନିର୍ମାଣ କରିବା କରିଛନ୍ତି, ତାଙ୍କର ଆଲୋଚନା କରିବା। ଭାଇ, କଣ କହିବେ, ଏଇ ଯୋଉ ବିଶାଳକାୟ ଆପଣ ଦୀପ ନିର୍ମାଣ କରିଛନ୍ତି, କଣ କହିବେ ବିଷୟରେ?
ଆମେ ତ ପ୍ରଥମ ତ କହିମି ଜୟ ଜୟ ଶ୍ରୀରାମ। ଆମର ଅଯୋଧ୍ୟାର ଯୋଉ 550 ବର୍ଷ ଅପେକ୍ଷା, ସନାତନୀ ହିନ୍ଦୁ ମାନେ ଅପେକ୍ଷା ପରେ ଯୋଉ ଆମର ଫଳ ମିଳିଛି, ସେଇ ଉତ୍ସବ ମୁଖରେ ସାରା ବାସୁଦେବପୁର ବ୍ଲକ ରୋଡ କାଳୀ କମିଟି ତରଫରୁ ଏଟା ପ୍ରସ୍ତୁତ କରାଯାଇଛି। 12,000 ଲିଟର କାପାସିଟିର ଦୀପ। ଏ ଉଷାର ଅଛି ଆମର 13 ଫୁଟ, ହାଇଟ୍ ଅଛି ଆମର 7 ଫୁଟ। 12,000 କାପାସିଟିର ଦୀପ, ଏ ବିଶାଳକାୟ ଦୀପ ସାରା ବାସୁଦେବପୁରରେ ଭବ୍ୟ ଏବଂ ଦିବ୍ୟ ଭାବରେ ସାଜସଜା କରାଯାଉଅଛି। ପୁରା ଆମର ଦୀପର ପଛପଟରେ ଆମର ବିଶାଳକାୟ ରାମ ଆମର ଠିଆ ହେବେ, ପଛ ଦି ସାଇଡରେ ଦିଟା ହନୁମାନ ଆମର ଏଠି ଛିଡା ହେବେ। ଆଜି ଆମର ବର୍ତ୍ତମାନ ଦୀପରେ ଘିଅ ଏବଂ ତେଲ ପାଇଁ ପ୍ରସ୍ତୁତ ଚାଲିଛି। କାଲିଠାରୁ ଆମର ଲୋକମାନେ, ଶ୍ରଦ୍ଧାଳୁମାନେ ଆସିକି ଭକ୍ତମାନେ ଦେଇସାରିଲେଣି, ଦିଆ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର 7ରୁ 8 ହଜାର ଲିଟର ଦୀପ ନା ଘିଅ ଏବଂ ତେଲ ସଂଗ୍ରହ ସରିଲାଣି। ଆଗାମୀ ଦିନ ପାଇଁ ଆମର ପ୍ରସ୍ତୁତ ଚାଲିଛି। ଆଉ ଭବ୍ୟ ଆମ କାର୍ଯ୍ୟକ୍ରମ ଅଛି। ବର୍ଷା ପାଇଁ ଟିକେ ଅଟକି ରହିଛି, ଟିକେ ଅସୁବିଧା ପ୍ରୋବ୍ଲେମ ସମ୍ମୁଖୀନ ଆମେ ପଡିଛୁ। ବର୍ତ୍ତମାନ ଚିନ୍ତା କରୁଛୁ କଣ କରିମୁ। ଫେର ବି ଆମର ବ୍ଲକ କାଳୀ କମିଟି ତରଫରୁ ପ୍ରସ୍ତୁତ କରାଯାଇଛି କେମିତି ଭବ୍ୟ ଦିବ୍ୟ ଭାବରେ କାର୍ଯ୍ୟକ୍ରମ ଆଗକୁ ନେମୁ, ସେଇଥିପାଇଁ ଆମେ ସମସ୍ତେ ଉପସ୍ଥିତ ଅଛୁ। ଜୟ ଜୟ ଶ୍ରୀରାମ।
ନିଶ୍ଚୟ ଭାବରେ ପୂଜା, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ଯୋଉ ବ୍ଲକ କାଳୀ କମିଟିର ସଦସ୍ୟ ଥିଲେ।
ନିହାତି ସୂର୍ଯ୍ୟୋଦୟ, ଇଏ ଦୀପ ଆସନ୍ତାକାଲି ପ୍ରଜ୍ୱଳନ କରାଯିବ, ଯେଉଁଥିପାଇଁ ୟାକୁ ପ୍ରସ୍ତୁତ କରାଯାଇଛି ବା ଆମେ କହିପାରିବା କେବଳ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୂର୍ଯ୍ୟୋଦୟ।